ଆମର ଶାସ୍ତ୍ରରେ ସବୁ ଏଭଳି ସୁନ୍ଦର ଭାବରେ ସବୁ କର୍ମକାଣ୍ଡ ଅଛି, ତା ସହିତ ଆମକୁ ଦିଗ୍ଦର୍ଶନ ଦେବା ପାଇଁକି ମନ୍ତ୍ର ଅଛି। ଆମର ଶାସ୍ତ୍ର ହେଉଛି ଗୋଟେ ମନୁଷ୍ୟକୁ ଉଚ୍ଚ ସ୍ତରକୁ ନେବା ପାଇଁକି ଆ ଦେହରେ ସମସ୍ତ ସୁନ୍ଦର ପ୍ରାଞ୍ଜଳ ଭାବରେ ଉଲ୍ଲେଖ ଅଛି। ଯେଉଁମାନେ ପଢ଼ିଲେ ଜାଣିବେ ଇଏ ହେଉଛି ସବୁଠୁ ଉତ୍ତମ ବନ୍ଧୁ ହେଉଛନ୍ତି ଶାସ୍ତ୍ର। କିନ୍ତୁ ଆମର ଶାସ୍ତ୍ରରେ ବିଭିନ୍ନ କାର୍ଯ୍ୟ ଅଛି, ଓଷା ବାର ବ୍ରତ ମଧ୍ୟ ଅଛି, କର୍ମକାଣ୍ଡ ଅଛି, ଜ୍ୟୋତିଷ ଶାସ୍ତ୍ର ଅଛି, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି। କିନ୍ତୁ ଆମର ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଆମେ ପୂଜା ପାଠ ପର୍ବ ପାର୍ବଣ ସବୁ କରୁ, ବିଭିନ୍ନ ପର୍ବପର୍ବାଣୀ ଆମେ କରିଥାଉ। ଆ ଦେହରୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ଜ୍ୟୋତିଷ ଶାସ୍ତ୍ର ସହିତ ବି କନେକ୍ସନ୍ ଅଛି। ଯେମିତି ଭାତୃଦ୍ୱିତୀୟା, ଏଇ ଯେଉଁ ଦ୍ୱିତୀୟା ଭାତୃଦ୍ୱିତୀୟା କଲେ ଆମର ଜାତକର ଥାର୍ଡ଼ ହାଉସ୍ ଷ୍ଟ୍ରଙ୍ଗ ହେଇଯାଏ। ଭାଇ ସହିତ କନେକ୍ସନ୍, ଭାଇ ଭଉଣୀ ଘର ହେଲା ଥାର୍ଡ଼ ହାଉସ୍। ତେଣୁ ଥାର୍ଡ଼ ହାଉସ୍ର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯଦି ଯେଉଁ ଓଷା ବାର କରିବେ, ଏଇ ଓଷାଟାର ମୁଁ ଆଜି କହୁଛି, ଯେହେତୁ ଅଛି ଆଜି ଅଛି, ଆଗାମୀ ଦିନ ମଧ୍ୟ ଅଛି। ଦ୍ୱିତୀୟା କାର୍ତ୍ତିକ ମାସ ଦ୍ୱିତୀୟା ତିଥିରେ ଯମ ଦେବତା ତାଙ୍କର ଭଉଣୀ ଯମୀଙ୍କ ଠାରୁ ପାଖରେ ପହଞ୍ଚିଥିଲେ, ଆଉ ତାଙ୍କ ଜମି ତାଙ୍କର ଭଉଣୀ ତାଙ୍କୁ ତିଲକ ଲଗାଇ ଦେଇଥିଲେ, କିଛି ଖାଦ୍ୟ ଦେଇ ଖୁଆଇ ଦେଇଥିଲେ, ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏଣୁ ଦୁଇ ଜଣଙ୍କର ଇଣ୍ଟରାକ୍ଟ ହେଲା, ଆଉ ତାଙ୍କ ହାତରେ ଏକ ଧାଗା ବାନ୍ଧି ଦେଇଥିଲେ, ତିଲକ ଲଗାଇଥିଲେ। ତିଲକ ହେଉଛି ଭାଗ୍ୟ ଘର, ଏଇଟା ହେଉଛି କୁହାଯାଏ ବି ନାଇନ୍ଥ ହାଉସ୍, ହାତ ହେଉଛି ଥାର୍ଡ଼ ହାଉସ୍, ଆଉ ଆମର ଥାର୍ଡ଼ର ଅପୋଜିଟ୍ ଘର ହେଉଛି ନାଇନ୍ଥ ହାଉସ୍ ଘର। ଏଇ ଦୁଇଟା ଘର ଆକ୍ଟିଭ୍ ହେବ, ସୁରକ୍ଷା ମିଳିବ, ଆଶୀର୍ବାଦ ମିଳିବ, ଆଉ ତୃତୀୟ ଘର ବହୁତ ଷ୍ଟ୍ରଙ୍ଗ ହେଇଯିବ। ଏଥିପାଇଁକି ଆପଣ ଆଜି ଆପଣଙ୍କର ଯଦି ଭାଇ ଅଛନ୍ତି, ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବେ। ଯଦି ଭାଇ ନାହାନ୍ତି, ଭଉଣୀ ଅଛନ୍ତି କେବଳ, ନହେଲେ କେବଳ ଆପଣ ଦୁଇ ଭାଇ ବି ଅଛନ୍ତି, ପରସ୍ପରକୁ ତିଲକ ଲଗେଇଦେବେ, ହାତରେ ଏକ ସୁରକ୍ଷା ଟୀକା ଲଗେଇଦେବେ। ତା ସହିତ ଭଉଣୀ ବି ଥିଲେ ବି ପରସ୍ପରକୁ ଲଗେଇ ପାରିବେ, ଯାହାଦ୍ୱାରା କି ବହୁତ କ୍ଲୋଜ୍ ବଣ୍ଡିଙ୍ଗ ରହିବ, ସମ୍ପର୍କ ଭଲ ରହିବ, ଭାଗ୍ୟ ବି ଆପଣଙ୍କୁ ସାଥୀ ଦେବ, ଯାହାଦ୍ୱାରା କି ଆପଣ ଥାର୍ଡ଼ ଆଉ ନାଇନ୍ଥ ହାଉସ୍ ଆକ୍ଟିଭ୍ ହେଇଯିବ। ଏତିକି କାର୍ଯ୍ୟ ଆମର ଯେଉଁ ଏଇ ଯେଉଁ ଓଷା ବାରରେ ସବୁ କରାଯାଏ, ଆକୁ ପାଳନ କଲେ ମଧ୍ୟ ଆର କିଛି ଇଫେକ୍ଟ ହେଇଥାଏ। ଏମିତି ବହୁତ ଓଷାର ଅଛି। ଏଇ ଓଷା ଯେମିତି ଏକାଦଶୀ ବ୍ରତ କଲେ ବୁଧ ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କର ଏକାଦଶ ଘର ବି ଷ୍ଟ୍ରଙ୍ଗ ହେଇଯିବ। ସେଥିପାଇଁ କି ଆମେ ସବୁ ବିଭିନ୍ନ ଓଷା ବାର ବ୍ରତ କରିଥାଉ। ଆଉ ଆଜି ସ୍ପେଶାଲି ଆଜି ହେଉଛି ଶେଷ ଦୀପାବଳି। ଦୀପାବଳି ଉତ୍ସବ ଆକ୍ଚୁଆଲି 5 ଦିନ କରାଯାଇଥାଏ। ତେଣୁ ପ୍ରତିପଦା ଆଜି ଦ୍ୱିତୀୟା ଉଭୟ ଅଛି, ଆପଣ ଆଜି ସେ ଆଳତି କରିବେ। ଦଶ ଦୀପ ମଧ୍ୟ ଦଶ ଦିଗକୁ ଦେଇ ଦେଇକି ଦୀପକୁ ନମସ୍କାର, ଏକ ଦୀପକୁ ପୂଜା କରିକି ନମସ୍କାର କରିବେ ଆଉ ଆଳତି କରାଯାଇଥାଏ। ଏଇଟା ହେଉଛି ଆଜି କୁହାଯାଏ 5 ଦିନକୁ ନେଇକି କରାଯାଇଥାଏ ଦୀପାବଳି ଉତ୍ସବ। ତେଣୁ ଆପଣ ଆଜି ସ୍ପେଶାଲି ଆଳତି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୁଧ ଗ୍ରହଙ୍କର ଟ୍ରାନଜିଟ୍ ହେଉଛି, ଯେତେବେଳେ ବୁଧ ଗ୍ରହ କୌଣସି ଗ୍ରହ ଚଳନ ହୁଏ, ସେଇ ଗ୍ରହଙ୍କର ଅଧିକ ପ୍ରତିକାର କଲେ ବହୁତ ଇଫେକ୍ଟ ହେଇଥାଏ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ 108 ଥର ଜପ କରନ୍ତୁ, ବୁଧ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, କିଛି ପରିବା ଶାଗ ଦାନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ